20 ଲକ୍ଷ ଲୋକମାନେ କିଛି ନହେଲେ 15 ଲକ୍ଷ ପାଖାପାଖି ଅବଢ଼ା ଖର୍ଚ୍ଚ। 20,000 ଲୋକଙ୍କର ମୁଁ ଆୟୋଜନ କରିଛି। ବର୍ତ୍ତମାନ ସୁଦ୍ଧା ତ 5,000 ଲୋକ ବସିଛନ୍ତି, ଆଉ ଧୀରେ ଧୀରେ ଲୋକ ଆସିବେ। ଆମର ଜଗନ୍ନାଥଙ୍କର ଅବଢ଼ା ସବୁ। ହଁ, ଆମର ରୋଷେଇବାସ ଆରେଞ୍ଜମେଣ୍ଟ ହେଇଥିଲା, ସେଠି ସବୁ ଭଗବାନ ବା ଭୋଗ ଲଗା ହେଇକି ଆଉଛି। ସବୁ ଉପରେ ଲେଖା ହେଇଛି। ଖାଲି ମୁଁ ଏତିକି କହିବି, ଯେଉଁ ଓଡ଼ିଶାର ଜନତା ଜନାର୍ଦ୍ଦନ ଏବଂ ଓଡ଼ିଶାର ଜନସାଧାରଣ ମୋତେ ଭଲ ପାଉଛନ୍ତି, ତାଙ୍କର ଆଶୀର୍ବାଦ ରହୁ, ମୋ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ, ମୋ ଡଙ୍ଗା ବୁଡ଼ି ନଯାଉ। ତେଣୁ ଯେହେତୁ ଜଗନ୍ନାଥଙ୍କର ନାମରେ ମୋ ଅନୁଷ୍ଠାନକୁ ମୁଁ କରିଛି ନାଟ୍ୟ ମଣ୍ଡପ, ତେଣୁ ତାଙ୍କରି ଅନୁସାରେ ସବୁ ସଂସ୍ଥା ଚାଲିଛି। ସେଥିପାଇଁ ଏ ବର୍ଷ ମୁଁ ମହାପ୍ରସାଦର ବନ୍ଦୋବସ୍ତ କଲି। ଆଉ
ଯେତେବେଳେ ବିବାଦ ହେଇଥିଲା, ସେ ମହାପ୍ରଭୁଙ୍କୁ ଦେଖା କରିକି ଆସି ସାରିଲା ପରେ ତାଙ୍କର ବିବାଦ କଟି ଯାଇଥିଲା, ମାନେ ପୀୟୂଷ ତ୍ରିପାଠୀଙ୍କର ବିବାଦ କଟି ଯାଇଥିଲା। ସେଥିପାଇଁ ଆପଣ ବି ଅବଢ଼ା ବଣ୍ଟଉଛନ୍ତି, କାହିଁକିନା ଆପଣଙ୍କର
ନା, ରାଣୀ ପଣ୍ଡା କଥା ଅଲଗା, ତା କଥା ଅଲଗା। ଆମେ ଏଇ ଜାଗାରେ କଣ୍ଟ୍ରୋଭର୍ସିକୁ ଯିବା ନାହିଁ। ଜଗନ୍ନାଥଙ୍କର ମାନେ ମୋର ବି ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଯେ ଏତେ ଲୋକଙ୍କର ଭିଡ଼ ଏଠି ଜମିଛି, ଆପଣ ଏତେ ବ୍ୟସ୍ତ, କ'ଣ କହିବେ ଯେ ଏତେ ଲୋକଙ୍କୁ ଆପଣ ଶାନ୍ତି କରିପାରିବେ ଯେ ଅବଢ଼ାରେ?
ଦେଖନ୍ତୁ, ଆମ ହୃଦୟ, ମନ, ବିବେକ ଚେଷ୍ଟା କରିବ ଯେ ଆମେ ସମସ୍ତଙ୍କୁ ଶାନ୍ତି କରିବା, କିନ୍ତୁ ଏ ଦୁନିଆଟା ଏମିତି, ଆମେ ଚାହିଁଲେ ବି କାହାକୁ ଶାନ୍ତି କରିପାରିବାନି। ତଥାପି ଚେଷ୍ଟା କରିବା। ତେଣୁ 20,000 ଲୋକଙ୍କର ମୁଁ ଆୟୋଜନ କରିଛି। ବର୍ତ୍ତମାନ ସୁଦ୍ଧା ତ 5,000 ଲୋକ ବସିଛନ୍ତି, ଆଉ ଧୀରେ ଧୀରେ ଲୋକ ଆସିବେ, ବସିବେ, କାହିଁକିନା ଗୋଟେ ବ୍ୟାଚ୍ ଏତେ ସବୁ ବସିଛନ୍ତି, ଗୋଟେ ବ୍ୟାଚ୍ ଉଠିଲେ ପାଞ୍ଚ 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 କରି ବସିବେ।
କୋଉଠୁ ଆସୁଛି ଅବଢ଼ା?
ଆମର ଜଗନ୍ନାଥଙ୍କର ଅବଢ଼ା ସବୁ। ହଁ।
ଡାଇରେକ୍ଟ ପୁରୀ?
ହଁ, ଆମର ରୋଷେଇବାସ ଆରେଞ୍ଜମେଣ୍ଟ ହେଇଥିଲା, ସେଠି ସବୁ ଭଗବାନ ବା ଭୋଗ ଲଗା ହେଇକି ଆଉଛି।
ମିନିମମ୍ କେତେ ଲୋକଙ୍କ ପାଇଁ ଆୟୋଜନ ଆପଣ ପ୍ଲାନିଂ କରିଥିଲେ?
20,000, 20,000 ଲୋକ।
ବେଶୀ ଲୋକଙ୍କ ପାଇଁ ବି ହେଇପାରିବ କି? କାହିଁକି ନା ଲୋକ ଯଦି ଏଠି ଭିଡ଼ ଜମେଇଲେ ଅଧିକ କିମ୍ବା
20,000 ଲୋକ କୁହାହେଇଛି, ଆରାମସେ ଲୋକ ଆସି ଖାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, କେତେ ଲୋକଙ୍କର ପୁଣ୍ୟ କରିବେ ଆଜି ଆପଣ?
ସେମିତି ମୁଁ କହିପାରିବିନି, ସବୁ ଉପରେ ଲେଖା ହେଇଛି।
ପୁଣ୍ୟ କରୁଛନ୍ତି?
ସବୁ ଉପରେ ଲେଖା ହେଇଛି। ଖାଲି ମୁଁ ଏତିକି କହିବି, ଯେଉଁ ଓଡ଼ିଶାର ଜନତା ଜନାର୍ଦ୍ଦନ ଏବଂ ଓଡ଼ିଶାର ଜନସାଧାରଣ ମୋତେ ଭଲ ପାଉଛନ୍ତି, ତାଙ୍କର ଆଶୀର୍ବାଦ ରହୁ, ମୋ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ, ମୋ ଡଙ୍ଗା ବୁଡ଼ି ନଯାଉ।
ଦିନେ ମଟନ ବାଣ୍ଟିଥିଲେ, ଆଜି ମହାପ୍ରସାଦ କାହିଁକି?
ଏଇଥିପାଇଁ ଯେ ନାଟମଣ୍ଡପ, ଜଗନ୍ନାଥଙ୍କ ନାଟମଣ୍ଡପ, ନାଟମଣ୍ଡପରେ ଦେବଦାସୀମାନେ ନାଚୁଥିଲେ। ଏକ ପ୍ରକାର ନର୍ତ୍ତକୀମାନଙ୍କୁ ଦେବଦାସୀ ବୋଲି କୁହାଯାଏ। ତେଣୁ ଯେହେତୁ ଜଗନ୍ନାଥଙ୍କର ନାମରେ ମୋ ଅନୁଷ୍ଠାନକୁ ମୁଁ କରିଛି ନାଟ୍ୟ ମଣ୍ଡପ, ତେଣୁ ତାଙ୍କରି ଅନୁସାରେ ସବୁ ସଂସ୍ଥା ଚାଲିଛି। ସେଥିପାଇଁ ଏ ବର୍ଷ ମୁଁ ମହାପ୍ରସାଦର ବନ୍ଦୋବସ୍ତ କଲି। ଆଉ
ପଇସାର ଏତେ ଅସୁବିଧା ଥାଇକି ବି କେତେ ଟଙ୍କାର ଆପଣ ଅବଢ଼ା ଆଣିଥିବେ ବୋଲି ଲାଗୁଛି?
ସେମିତି କଲେ ତ ମୋର 20 ଲକ୍ଷ ଲୋକମାନେ କିଛି ନହେଲେ 15 ଲକ୍ଷ ପାଖାପାଖି ଅବଢ଼ା ଖର୍ଚ୍ଚ।
15 ଲକ୍ଷ?
ହଁ, ନିହାତି ଭାବରେ 20,000 ଲୋକମାନେ ନିହାତି ତ ହେବ ନା, ସବୁ ଏତିକି ଖର୍ଚ୍ଚ ହେବ।
ଏତେ ଯୋଉ ଆତ୍ମ ଯୋଉ ସତ୍ସାହସ ଆପଣ କୋଉଠୁ ଆଣୁଛନ୍ତି ଯେ ପଇସା ଯାଉ?
ମୁଁ ସବୁବେଳେ ଦୁଃସାହସ କରେ, ଦୁଃସାହସ, ସାହସ ନୁହଁ, ଦୁଃସାହସ କରେ। ଆଉ ଦୁଃସାହସ କରିକି ମୁଁ ବହୁତ ଠୋକର ବି ଖାଇଲାଣି, ବହୁତ ହଇରାଣ ବି ହେଉଛି, ତଥାପି ବି ମୁଁ ହାର ମାନୁନାହିଁ, ଚାଲିଛି। କ'ଣ ହେଉଛି ଦେଖିବା। ଆପଣ ବୁଝିପାରିବେନି ମୁଁ ଯେଉଁ ପରିସ୍ଥିତିରେ ଅଛି, ଅସୁବିଧାରେ, ବହୁ ଅସୁବିଧାର ସମ୍ମୁଖୀନ ଥିବା ଭିତରେ ବି ଏଇ ଯେଉଁ ଦର୍ଶକ ଆସିକି ବସିଛନ୍ତି, ସେତିକିରେ ମୁଁ ବହୁତ ଖୁସି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଥାଉ।
ଜଣଙ୍କର ଯେତେବେଳେ ବିବାଦ ହେଇଥିଲା, ସେ ମହାପ୍ରଭୁଙ୍କୁ ଦେଖା କରିକି ଆସି ସାରିଲା ପରେ ତାଙ୍କର ବିବାଦ କଟି ଯାଇଥିଲା, ମାନେ ପୀୟୂଷ ତ୍ରିପାଠୀଙ୍କର ବିବାଦ କଟି ଯାଇଥିଲା। ସେଥିପାଇଁ ଆପଣ ବି ଅବଢ଼ା ବଣ୍ଟଉଛନ୍ତି, କାହିଁକିନା ଆପଣଙ୍କର
ନା, ରାଣୀ ପଣ୍ଡା କଥା ଅଲଗା, ତା କଥା ଅଲଗା। ଆମେ ଏଇ ଜାଗାରେ କଣ୍ଟ୍ରୋଭର୍ସିକୁ ଯିବା ନାହିଁ। ଜଗନ୍ନାଥଙ୍କର ମାନେ ମୋର ବି ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଆଉ କିଛି ଦର୍ଶକଙ୍କୁ କହିବେନି?
କ'ଣ କହିବି ଆଉ? ସମସ୍ତଙ୍କୁ କହିବି ଯେ ରାଣୀ ପଣ୍ଡା ହୃଦୟକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ଦିମାଗ ଲଗେଇକି ରାଣୀ ପଣ୍ଡାକୁ ଚିହ୍ନନ୍ତୁ ନାହିଁ, ହୃଦୟ ଲଗେଇ ଚିହ୍ନନ୍ତୁ, ଠିକ୍ ଜାଣିପାରିବେ ମୁଁ କ'ଣ।